କୋଉଠି ଠିଆ ହେଇଥା। ହେଲେ ଝିଅ, ତୁ କିଏ କହିଲୁ?
ସାନ୍ତେ। ଦେଖ ମ ସାନ୍ତେକୁ, ମୁଁ ଲମ୍ବା ଚଉଡ଼ା ଦଣ୍ଡବତ କରିସାରିଲିଣି, ସାନ୍ତେ ମତେ ଚିହ୍ନି ପାରୁନା।
ଆରେ ତୁ ଦଣ୍ଡବତ ହେଇଯା, ମୁଁ କଣ ମନା କରିଥାନ୍ତି? ତମର କୋଉ ଗାଁ, ତୁ କିଏ, ନାଁ ପରିଚୟ ଦେଲେ ସିନା ଆମେ ଜାଣିବୁ।
ମୁଁ ପରା ସେ ସେଠି ଘରର ବୋହୂ ହଲ ହଲି।
ଆରେ ସେଠି ଘରେ ତ ଆମ ଗାଁରେ 10-12 ଘର ଅଛନ୍ତି। ତୋ ସ୍ୱାମୀ ନା କି ଶ୍ୱଶୁର ନାଁ କହିଲେ ସିନା ଜାଣିବୁ।
ମୋ ସ୍ୱାମୀଙ୍କ ନାଁ ପରା ସୋନା।
ଆମ ସନେଇ ବୋହୂ ପିଲା। ହେଲେ ଝିଅ, ଆମ ଏ ସନେଇ ବୋହୂ ପିଲା ତୁ?
ସାନ୍ତେ। ହଁ ସାନ୍ତେ।
ଆଚ୍ଛା, ସନେଇ ଗାଁକୁ ଆସିଛି ଆଜି।
ସାନ୍ତେ।
ହଁ।
ଆସୁଛନ୍ତି?
ହଁ, ସନେଇ ଗାଁକୁ ଆସିଛି। ସେ ଖୋଜି ଖୋଜି ଘର ଆଡ଼େ ଗଲାଣି। ପଚାରିଲା, ମୋ ବୋହୂ ପିଲାକୁ ଦେଖିଥିଲ? ଆମେ କହିଲୁ ନାଇଁ, କେହି ଦେଖିନୁ। ସେ ଘରକୁ ତୋଠ ଅନୁକୂଳ ଆଜି କରିଛି, ଘରକୁ ଗଲାଣି।
ହଉ ସାନ୍ତେ, ମୁଁ ଯାଇକି ଘରେ ଦେଖୁଛି ତାକୁ।
ହଁ, ଯା ଯା, ଘରକୁ ଯା।
ସାନ୍ତେ।
ହଁ ଝିଅ।
ଏ ବାଡ଼ିଖିଆ କଣ ଦାଣ୍ଡ ପଟୁ ଚାବି ପକେଇ ଦେଇଛି?
କଣ ହେଇଛି?
ସେ ଭିତର ପଟୁ ଚାବି ପକେଇ ଦେଇକି ଶୋଇଛି।
ଆ କବାଟ ବାଡ଼େଇକି ଡାକୁନୁ ଝିଅ, କବାଟ ବାଡ଼େଇକି ଡାକ।
ମୋ କବାଟ ଖୋଲ, କବାଟ ଖୋଲ। ସାନ୍ତେ ଖୋଲୁନି।
ଆଉ କଣ କରିବୁ ତାହେଲେ?
ସାନ୍ତେ, କଣ କରିବା?
ଟିକେ କଅଁଳେଇକି ଡାକ, ଜାଣି ଶୋଇ ପଡିଥିବ, ଉଠି ପଡିବ। ହାଲିଆ ହେଇଛି ନା ତୋଠ ଅନୁକୂଳ କରିଛି ଆଜି।
ଉଠୁନା, ସେଠି ଉଠ।
ଛାଇ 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 ଛାଇ।
ଏଇଠି ସାନ୍ତେ।
ହଁ।
ଆମ ଘରେ କଣ ଗୋଟେ ପଶି ଯାଇଛି।
ତୋ ଘରେ କେମିତି ପଶିଲା?
ସାନ୍ତେ, ମୁଁ ଜାଣିନି ସେ କଥା।
ଆରେ ନିଶା ଖାଇଥିଲୁ କି?
ନାଇଁ ସାନ୍ତେ।
ଆଉ ତୋ ଘରେ କଣ ପଶିଲା ଜାଣିପାରିଲୁନି?
ନାଇଁ ସାନ୍ତେ।
ହଁ।
ମୁଁ ଟିକେ ଦେଖୁଛି କଣ ପଶିଛି।
ଦେଖ, ଘର ଦେଖ, ଘର।
ଦେଖୁଛି। ଏଇଠି ସାନ୍ତେ।
ହଁ।
କେହି ନୁହେଁ, ଏଇ ଅଙ୍ଗନବାଡି ଦିଦି ଆସିଛନ୍ତି।
ଆରେ ତୋର ତ ପିଲା ଛୁଆ ନାହାନ୍ତି, ତୋ ଘରକୁ ଅଙ୍ଗନବାଡି ଦିଦି କାଇଁ ଆସିଲେ?
ସତ କଥା ତ। ଓ ଦିଦି, ତମ ଅଣ୍ଡା ଛତୁଆ କଣ ସେଲ୍ ହେଲାନି?
ମୋର ସେଲ ନହେଲେ ତୋର କଣ ଯାଉଛି କିରେ?
ଇଏ କଣ କହୁଛି, ତୋର କଣ ଯାଉଛି ସାନ୍ତେ?
କଣ?
କହୁଛି ତୋର କଣ ଯାଉଛି।
ଆରେ ତୁ ପଚାରୁଛୁ ସେମିତି, ଆଉ ସିଏ କଣ କହିବ ଝିଅ ପିଲାଟେ?
ମୁଁ ଟିକେ ତା ନାଁ ପଚାରେ।
ହଁ।
ହେଇଠି ଦିଦି, ତମ ନାଁଟା ଟିକେ କହୁନ।
ହେଇଠି ତମ ନାଁଟା କଣ ଟିକେ କହୁନ।
ସାନ୍ତେ।
ହଁ।
ଇଏ କଣ କହିଲାଣି, ତମ ନାଁ କଣ
ଆଉ ମରଦ ପୁଅ ଭୟ କଣ କରୁଛୁ, ନା କହୁନୁ। ହଁ।
ମୋ ନାଁ ହଉଛି this is my Sona Sethi.
ଏ ମା, ଏ ତମ ସ୍ୱାମୀଙ୍କ ନାଁ। ଏ ତମ ଗାଁ ନାଁଟା ଟିକେ କଣ କହିଲ?
ହେଇଠି ସାନ୍ତେ।
ହଁ।
ଇଏ କଣ କହିଲାଣି, ଗାଁ ନାଁ ପଚାରିଲାନି।
ଆଉ ଡରୁଛୁ କାଇଁ, ଗାଁ ନା କହିଦେ।
କହିଦଉଛି।
ହଁ।
ଆମର ପା ଏଇ ହାତିଆଶିଳା ଗାଁ।
ଏ ମା, ଏ ତମ ଶ୍ୱଶୁର ଘର ଗାଁ। ମୁଁ ଯାଇ ଟିକେ ଦେଖେ।
ଆ ଦେଖେ ଦେଖେ, ଭଲ କି ଦେଖେ।
ହେଇଠି ମୁଁ ତମକୁ ହେଲି।
ଝୁଣ୍ଟି ପଡ଼ିକି ହେଲି। ସତ ସତ କଥା କହ, କୁଆ ଯାଇଥିଲୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବୋପା ଘରକୁ ଯାଉଥିଲୁ? ସତ କହୁଛୁ? ଦେଖି ତ ମୋ ମୁଣ୍ଡ ଛୁଇଁଲୁ।
ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଏଇ ଶାଳୀ ମାଇକିନା ଜାଗା ଜାଗା ମାନୁନି ବେ। ଏ ସତ କଥା କହ ଆଲୋ, କେତେ ଦେଖାଉଚ ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ।
ଖରା ବେଳିଆ ଦିନ।
ହଁ।
କୁଆଡୁ କିଛି ନ ପାଇ ମତେ ଗୋଟେ ଖଣ୍ଡିଆ ଝାଡୁ ଆଣି ବିଛୁଛି।
ପବନ ପାଉନି?
ନାଇଁ ସାନ୍ତେ।
ହେଲେ ଝିଅ, ଆଲେ ଝାଡୁରେ କଣ ବିଞ୍ଚୁଛୁ? ଓଲଟେଇ ଦଉନୁ ଆର ପଟିଆ। ହଁ, ନେଉଟେଇ ଦିଏ ବେଶ।
ଆରେ ଶୁଣଲ ଦଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଆରେ ବାପ ଘର ଗଲେ ଝିଅ ଦଚାରି କେମନ୍ତେ ହୋଇବ କୁହ? ରଜ କରେ, ଆରେ ରଜ କରେ, ତୋର ପୋଡ଼ି ଯାଉ ପୋଡ଼ା ମୁଁ ବାଡ଼ିଛି।
ଘର ଯଦି ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ଆଣିଲୁ? ରଜ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ, ଆରେ ରଜ କରେ, ମୋହ ପାଇଁ ଆଣିଥିଲା ଶାଢ଼ୀ।
ଧରା ପଡ଼ିଗଲୁ ତୁହି ଭାଇଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଧରା ପଡ଼ିଗଲୁ ଏବେ ତୁହି ରଜ।
ଆରେ ରାମ ଠାରୁ ତୁ କି ବଡ଼, ମୋ ଆଗରେ ଏତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ରଜ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୋଲେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା।
ହଉ, ଭଲ ହଲି ଲୋ। ଆଉ ଏବେ ତ ଦେଉନାହାନ୍ତି, ସକାଳେ ମାଗି ନେବା।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଗୋଟିଏ ବିଶେଷ।